ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ମନ୍ଦିର ଚାରିପାଖେ ଯେଉଁ ଡେଭଲପମେଣ୍ଟ ହେଉଛି, ତା ପ୍ରତି ମୋର ଫୁଲ ସମର୍ଥନ ରହିଛି। କାରଣ ମୁଁ କୈଳାସ ଯାଇଛି, ମାନସରୋବର ଯାଇଛି, ବଦ୍ରିନାଥ ଯାଇଛି, କେଦାରନାଥ ଯାଇଛି, ଅମରନାଥ ଯାଇଛି, ସୋମନାଥ ଯାଇଛି, ଚାରିଆଡ଼େ ଯାଇଛି, ବହୁତ ଡେଭଲପ ହେଇଛି। ପୁରୀରେ କାହିଁ ହବନି? ଭୁବନେଶ୍ୱରରେ କାହିଁ ହବନି? କଟକରେ କାହିଁ ହବନି? ସମ୍ବଲପୁରରେ କାହିଁ ହବନି? ଯେତେ ଦେବାଦେବୀ, ମସଜିଦ, ଚର୍ଚ୍ଚ ସବୁର ଉନ୍ନତି ହେବା ଦରକାର, ନିତ୍ୟାନ୍ତ ହେବା ଦରକାର।
ଗଜପତି ଆଜି ଯୋଉ ସଂକେତ ଦେଲେ ଟିକେ କୁହନ୍ତୁ।
ଆଉ ଗଜପତି କହିଲେଣି, ପୁରୀର ଡେଭଲପମେଣ୍ଟ, ଜଗନ୍ନାଥଙ୍କର ବଡ଼ଦାଣ୍ଡର ଡେଭଲପମେଣ୍ଟ କେହି ବାଧା ଦିଅନି। ଯଦି ବାଧା ଦବ, ବିରାଟ ଆକାରରେ ମୁକାବିଲା କରାଯିବ, ସେତେବେଳୁ କେହି ପାଖରେ ପଶିବେନି। ମୁଁ ଆଶା କରୁଛି, ହେ ଓଡ଼ିଶାବାସୀ, ହେ ଭାରତବାସୀ, ଆସନ୍ତୁ ଜଗନ୍ନାଥଙ୍କର ଡେଭଲପମେଣ୍ଟ, ଉନ୍ନତିମୂଳକ କାମ, ସୌନ୍ଦର୍ଯ୍ୟକରଣ ସମସ୍ତେ ଲାଗିପଡ଼ି ସୁନ୍ଦର ଭାବେ କରିବା, ଯେମିତି ଜଗନ୍ନାଥ ପୁରୀ ଧାମ ଗୋଟେ ଅପୂର୍ବ ହେଇକି ଠିଆ ହେବ। ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ଇଚ୍ଛାରେ ପୂରଣ କରିବା।
ଭାଇ, ଗଜପତିଙ୍କ ମାଧ୍ୟମରେ ଜଗନ୍ନାଥ ଏଇଟା ଗୋଟେ ସଂକେତ ଦେଲେ, ବାର୍ତ୍ତା ଦେଲେ ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ଗଜପତି ଏକ ନମ୍ବର ସେବାୟତ, ସେ ତାଙ୍କ ମତ ଦେଇଛନ୍ତି। ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ଆଗେଇ ଚାଲୁ, ବଡ଼ଦାଣ୍ଡର ସର୍ବାଙ୍ଗୀନ ଉନ୍ନତି, ଡେଭଲପମେଣ୍ଟ, ସୌନ୍ଦର୍ଯ୍ୟକରଣ ଆଗେଇ ଚାଲୁ, ତାକୁ କେହି ବାଧା ଦିଅନି। ମନ୍ଦିରର ଯଦି କ୍ଷତି ହୁଅନ୍ତା, ତାହେଲେ କିଛି ମନ୍ଦିରର କୌଣସି କ୍ଷତି ହେବାର ନାହିଁ। ଗଜପତି ମହାରାଜା କହିଛନ୍ତି, ଆସନ୍ତୁ ସମସ୍ତେ ସହଯୋଗ କରି ପୁରୀର ସର୍ବାଙ୍ଗୀନ ଉନ୍ନତି କରିବା।
ଭାଇ, ତଥାପି ଆପଣଙ୍କ କଥା ନ ଶୁଣି ଯୋଉମାନେ ବିରୋଧ କରିବେ, କଣ କହିବେ?
ନାଇଁ, ଆମ କଥା ନ ଶୁଣିକି ଯେଉଁମାନେ ବିରୋଧ କରିବେ, ଆମେ ତାକୁ ଘୋର ବିରୋଧ କରିବୁ। ଏଭଳିଆ ବିରୋଧ କରିବୁ, ବଡ଼ଦାଣ୍ଡରେ ପତ୍ତା ମିଳିବନି ତାଙ୍କୁ, ଜଗନ୍ନାଥଙ୍କ କାମରେ ଯଦି ସେ ବାଧା ଦିଅନ୍ତି।